ପୁସ୍ତକର ନାମ ବିବେକର କଷଟି। ବିଷୟ ବିବେକ ଦ୍ୱାରା ହିଁ ଧର୍ମର ନିର୍ଣ୍ଣୟ ହୋଇପାରେ। ଧର୍ମ ଶବ୍ଦ ଅତି ବିସ୍ତୃତ। ଅନ୍ୟ ଦେଶରେ ବେଦାନ୍ତ କଥା ଛାଡ଼ିଦେଲେ ସୁଦ୍ଧା ଆମ ଦେଶର ପ୍ରାଚୀନ ଓ ଅର୍ବାଚୀନ ବିଦ୍ୱାନଗଣ ଧର୍ମର ବହୁ ସଂଖ୍ୟକ ବ୍ୟାଖ୍ୟା କରିଛନ୍ତି। ଅବିଦ୍ୟା କାରଣରୁ ଏହା ଆଜିକାଲି ଆମ ଦେଶର ସାଧାରଣ ଜନତାଙ୍କ ମନରେ ଏକ ଭ୍ରମ ଉତ୍ପନ୍ନ କରିଛି ଯେ ଶାସ୍ତ୍ର ନାମରେ ଯେତେ ପୁସ୍ତକ ଅଛି, ତହିଁରେ ଯାହା କିଛି କୁହାଯାଇଛି, ଲେଖାଯାଇଛି, ବର୍ତ୍ତମାନ ସମୟରେ ଛାପି ଦିଆଯାଇଛି, ସବୁକିଛି ଧର୍ମ। କିନ୍ତୁ ଭିନ୍ନ ଭିନ୍ନ କାଳରେ ପରିସ୍ଥିତି ଅନୁସାରେ ଶାସ୍ତ୍ର ରଚନା କରାଯାଇଛି। ତେଣୁ ତହିଁରେ ସ୍ୱଭାବତଃ ଅନେକ ପ୍ରକାରର ପରସ୍ପର ବିରୋଧୀ ମନେ ହେଉଥିବା କଥା ସ୍ଥାନ ପାଇଛି। ଏକଥା ପୂର୍ବରୁ କୁହାଯାଇଛି। ଏହା ବ୍ୟତୀତ ଅନେକ ବିଦେଶୀ ଲୋକ ବିଗତ 1,500-2,000 ବର୍ଷ ଭିତରେ ଗୁପ୍ତ ରୂପେ ପ୍ରାଚୀନ ଶାସ୍ତ୍ରରେ ନିଜ ମତଲବର କଥାକୁ ମିଶାଇ ଦେଇଛନ୍ତି। ଏହି ପ୍ରବୃତ୍ତିକୁ ଜାଣି ଆମ ପୂର୍ବଜଗଣ ସ୍ପଷ୍ଟ କରିଦେଇଛନ୍ତି ଯେ ଧର୍ମାଧର୍ମର ନିର୍ଣ୍ଣୟ କରିବା ସକାଶେ ଶାସ୍ତ୍ର ପ୍ରମାଣ ସହିତ ନିଜର ବିବେକ ବୁଦ୍ଧି ଦ୍ୱାରା କାମ ନେବା ଅନିବାର୍ଯ୍ୟ। ଯେଉଁଠି ଶାସ୍ତ୍ର ଉପଦେଶ ବିବେକ ବୁଦ୍ଧି ଦ୍ୱାରା ଅସଙ୍ଗତ ମନେହୁଏ, ସେଠାରେ ତାହାକୁ ଅସ୍ୱୀକାର କରିବା ଉଚିତ। ମନୁଷ୍ୟର ଆତ୍ମା ପରମାତ୍ମାଙ୍କ ଅଂଶ ଏବଂ ସେ ସର୍ବତ୍ର ସବୁ ପଦାର୍ଥରେ ଓ କାର୍ଯ୍ୟରେ ସମାହିତ ହୋଇ ରହିଛନ୍ତି। ତେଣୁ ମନୁଷ୍ୟ ଯଦି ଆତ୍ମାକୁ ନିର୍ମଳ କରି ତାହାର ଶକ୍ତି ଅର୍ଥାତ୍ ବିବେକ ଦ୍ୱାରା ବିଚାର କରେ, ତେବେ ସେ ସତ୍ୟ ଧର୍ମକୁ ନିର୍ଣ୍ଣୟ କରି ନ ପାରିବାର କୌଣସି କାରଣ ନାହିଁ। ଉପନିଷଦରେ ଲେଖାଅଛି, ବ୍ରହ୍ମଂ ସର୍ବମାବୃତ୍ୟ ତିଷ୍ଠତି, ବ୍ରହ୍ମୈବ ସର୍ବାଣି ନାମାନି ସର୍ବାଣି ରୂପାଣି ସର୍ବାଣି କର୍ମାଣି ବିଭର୍ତ୍ତି, ସୋऽୟମାତ୍ମା ସର୍ବାନୁଭବୋ। ଅର୍ଥାତ୍ ସବୁ ପଦାର୍ଥକୁ ଘେରି ଆବୃତ କରି ବ୍ରହ୍ମ ବସିଛନ୍ତି। ସବୁ ନାମ, ସବୁ କାମ, ସବୁ ରୂପ ସେହି ଏକ ବ୍ରହ୍ମରେ ମୁଁରେ ଅଛି। ସେହି ଆତ୍ମା ମୁଁ ସବୁ ଅନୁଭୂତିକୁ ଅନୁଭବ କରନ୍ତି। ପୁରାଣରେ ମଧ୍ୟ କୁହାଯାଇଛି, ସ ସର୍ବଦିବୃତୟନୁଭୂତଃ ସର୍ବଃ ଶ୍ରଦ୍ଧତ୍ସ୍ୱାନନୁଭୂତୋ ଅର୍ଥୋ ନ ମନଃ ସ୍ରଷ୍ଟୁମର୍ହତି। ଯସ୍ମିନ୍ ଦେଶେ କାଳେ ନିମିତ୍ତେ ଚ ୟୋ ଧର୍ମ ଅନୁଷ୍ଠୀୟତେ ସ ଏବ ଦେଶକାଳ ନିମିତ୍ତାନ୍ତରେ ସ ଧର୍ମୋ ଭବତି। ଅର୍ଥାତ୍ ଅଧିକାରୀ ଭେଦରେ ଧର୍ମର ଭେଦ ହୋଇଥାଏ। ଦେଶ, କାଳ, ନିମିତ୍ତର ଭେଦ ଫଳରେ ଧର୍ମରେ ଭେଦ ହୁଏ। ଯେଉଁ ସ୍ଥାନରେ ଠିଆ ହୋଇ ଆମେ ଦେଖୁ, ସେହି ସ୍ଥାନ ବଦଳିବା ଯୋଗୁଁ ଦର୍ଶନ ଅର୍ଥାତ୍ ଦୃଶ୍ୟର ରୂପ ମଧ୍ୟ ବଦଳିଯାଏ। ଏକ ଦେଶ, କାଳ, ପାତ୍ର, ନିମିତ୍ତ ଓ କର୍ମ ବିଶେଷରେ ଯାହା ଜଣେ ବ୍ୟକ୍ତି ସକାଶେ ଧର୍ମ, ତାହା ଅନ୍ୟ ଲୋକ ପାଇଁ ଅନ୍ୟ ଦେଶ, କାଳ, ପାତ୍ର, ନିମିତ୍ତ ଓ କର୍ମ ବିଶେଷରେ ଅଧର୍ମ। କେବଳ ଗୋଟିଏ ଦୁଇଟି ଗ୍ରନ୍ଥ ପଢ଼ିଦେଲେ ଧର୍ମ ବିଷୟରେ ଜାଣି ହୁଏ ନାହିଁ। ଉତ୍ତମ ଅବସ୍ଥାର ଧର୍ମ ଅଲଗା, ବିଷମ ଅବସ୍ଥାରେ ଧର୍ମ ମଧ୍ୟ ଅଲଗା। ପିଲାଙ୍କୁ ମାଟି ତିଆରି ଖେଳଣା ଭଲ ଲାଗେ। ସେମାନଙ୍କୁ ରେଖାଗଣିତ ଓ ବୀଜଗଣିତ ପଢ଼ାଇବାର ଚେଷ୍ଟା ବ୍ୟର୍ଥ। ମତ, ସମ୍ପ୍ରଦାୟ ଓ ପନ୍ଥର ସ୍ଥିତି ମଧ୍ୟ ଏହିପରି। ମୁଣ୍ଡେ ମୁଣ୍ଡେ ମତି ଭିନ୍ନ, ଭିନ୍ନ ରୁଚିଃ ଲୋକଃ ଇତ୍ୟାଦି। ଶୈଶବ ବିତିଗଲା ପରେ ମାଟି ଖେଳଣା ଦରକାର ହୁଏ ନାହିଁ, ଅନ୍ୟ ପ୍ରକାର ଖେଳଣାରେ ମନ ଲାଗିବ। ଅପ୍ସୁ ଦେବା ମନୁଷ୍ୟାଣାଂ ଦିବି ଦେବା ମନୀଷିଣାಂ ବାଳାନାଂ କାଷ୍ଠଲୋଷ୍ଠେଷୁ ବୁଦ୍ଧସ୍ୟାତ୍ମନି ଦେବତା। ଉତ୍ତମା ସହଜାବସ୍ଥା ଦ୍ୱିତୀୟା ଧ୍ୟାନ ଧାରଣା ତୃତୀୟା ପ୍ରତିମା ପୂଜା ହୋମଯାତ୍ରା ଚତୁର୍ଥିକା। ଅର୍ଥାତ୍ ପିଲାମାନଙ୍କ ଦେବତା କାଠ ପଥରରେ, ସାଧାରଣ ମନୁଷ୍ୟଙ୍କ ଦେବତା ଜଳରେ, ମନୀଷୀ ବିଦ୍ୱାନଙ୍କ ଦେବତା ଆକାଶରେ। ବୁଦ୍ଧଙ୍କର ବୋଧଶକ୍ତି ଥିବା ଜ୍ଞାନବାନ ଲୋକଙ୍କର ଦେବତା ହେଉଛନ୍ତି ଆତ୍ମା। ସହଜ ଅବସ୍ଥା ଅର୍ଥାତ୍ ଦୃଶ୍ୟ ସଂସାରକୁ ପରମାତ୍ମାଙ୍କ ସ୍ୱରୂପ ମନେ କରିବା, ଏହା ଉତ୍ତମ କୋଟି। ବିଶେଷ ଧ୍ୟାନ ଧାରଣା କରିବା ତାହା ଅପେକ୍ଷା ନୀଚ ଦ୍ୱିତୀୟ କୋଟି। ପ୍ରତିମା ପୂଜା ତୃତୀୟ କୋଟି, ହୋମ ଓ ଯାତ୍ରା ଚତୁର୍ଥ କୋଟିର ଅଟେ। ବହିର୍ମୁଖୀ ବୁଦ୍ଧିଯୁକ୍ତ ବାଳବୁଦ୍ଧି ଜୀବ କେବଳ ଇନ୍ଦ୍ରିୟ ଗ୍ରାହ୍ୟ ଆକାର ଗ୍ରହଣ କରନ୍ତି। କାଠ ବା ପଥର ତିଆରି ପ୍ରତିମା ଦ୍ୱାରା ସେମାନେ ନିଜ ମନକୁ ସନ୍ତୁଷ୍ଟ କରିପାରନ୍ତି। ମନୁଷ୍ୟର ଏହି ବହିର୍ମୁଖୀ ମାୟାରୋଗ ବଢ଼ିଛି। ମୂର୍ତ୍ତିଭଙ୍ଗ କରୁଥିବା ଇସଲାମ ଧର୍ମାବଲମ୍ବୀ ଲୋକମାନେ ଦେବାଳୟକୁ ଭାଙ୍ଗିଦେଇ ମକରା ବା କବର ତିଆରି କରି ପୂଜା କରନ୍ତି। କୌଣସି ଉର୍ଦ୍ଦୁ କବି କହିଛନ୍ତି, ଜିନ୍ଦଗାହେ ତୋଡ଼ ଜରକେ ମୁର୍ଦଗାହେ ଭର ଦିଆ। ଉପନିଷଦରେ ଏହି ବହିର୍ମୁଖ ମାୟାର ବର୍ଣ୍ଣନା ରହିଛି। ପରାଞ୍ଚି ଖାନି ବିତୃଣନ୍ତ ସ୍ୱୟମ୍ଭୁଃ ତସ୍ମାତ୍ ପରାଂ ପଶ୍ୟତି ନାନ୍ତରାତ୍ମନ୍ କଶ୍ଚିଦ୍ଧୀରଃ ପ୍ରତ୍ୟଗାତ୍ମାନମେକ୍ଷ୍ୟ ଦାବୃତଚକ୍ଷୁରମୃତତ୍ୱମିଚ୍ଛନ୍। ଅର୍ଥାତ୍ ସ୍ୱୟଂ ଭୂ ବ୍ରହ୍ମା ସୃଷ୍ଟ ୟନ୍ମୁଖ ରଜଃ ପ୍ରଧାନ ମହତ୍ତତ୍ତ୍ୱ ବୁଦ୍ଧିତତ୍ତ୍ୱ ସବୁ ଇନ୍ଦ୍ରିୟକୁ ଛିଦ୍ରକୁ ବାହାରକୁ ଆଡ଼କୁ ଖୋଲି ଛିଦ୍ର କରି ବାହାରିଲେ। ତେଣୁ ଜୀବ ବାହାରର ବସ୍ତୁ ଦେଖିଥାଏ, ଭିତରେ ନିଜକୁ ଦେଖିନଥାଏ। କୌଣସି ଧୀର ବିରକ୍ତ ଜୀବ ସଂସାରର ଧାଁ ଦୌଡ଼, ଆବାଗମନ ଓ ମୃତ୍ୟୁ ଯୋଗୁଁ କ୍ଳାନ୍ତ ହୋଇ ବିଶ୍ରାମ ଓ ଅମରତ୍ୱ ଇଚ୍ଛା କରି ଭିତରକୁ ଚାହିଁ ପ୍ରତ୍ୟକ୍ଷାତ୍ମକୁ ଦେଖନ୍ତି। ଏହି ପିଲାଙ୍କ ବୟସ୍କ ଅଭିଭାବକମାନେ ଆଉ ଗୋଟିଏ କଥା ଚିନ୍ତା କରିବା ଆବଶ୍ୟକ। ମଝିରେ ମଝିରେ ପିଲାଙ୍କ ଏହି ମାଟି ଖେଳନାର ଖେଳ ସଙ୍ଗେ ସଙ୍ଗେ କିଛି ଅକ୍ଷର ଜ୍ଞାନ କରାଇବା, ପୁସ୍ତକ ସକାଶେ ରୁଚି ଉତ୍ପନ୍ନ କରିବା ଉଚିତ। ପିଲା ସବୁବେଳେ ଖେଳନା ନେଇ ଖୁସି ହେଉ, ମୂର୍ଖ ହେଉ, ବହି ନ ଖୋଲୁ ଏବଂ ସମସ୍ତଙ୍କୁ ନିର୍ବୋଧ ମନେକରି ଗୋଲାମ କରି ରଖୁ, ଏପରି ସେମାନେ କେବେ ଇଚ୍ଛା କରିବେ ନାହିଁ। ସେହି ବୟସ୍କ ସାତ୍ତ୍ୱିକ ବୁଦ୍ଧିଯୁକ୍ତ ଲୋକ ହୈତୈଷୀ ବ୍ୟକ୍ତିମାନେ ଖେଳଣା ପୂଜାକୁ ମଧ୍ୟ ଖୁବ୍ ଶିକ୍ଷାପ୍ରଦ, ଉତ୍ତମ ସାତ୍ତ୍ୱିକ ଭାବବର୍ଦ୍ଧକ, କଳା ଓ ଶିଳ୍ପବର୍ଦ୍ଧକ ଶାସ୍ତ୍ର ପ୍ରବର୍ତ୍ତକ କରିପାରନ୍ତି। ସୁନ୍ଦର ମନ୍ଦିର ଦ୍ୱାରା ଗ୍ରାମ ଓ ନଗରର ଶୋଭା ସୌନ୍ଦର୍ଯ୍ୟ ବଢ଼ାଇ ପାରନ୍ତି ଏବଂ ସେମାନଙ୍କୁ ପାଠଶାଳା, ଚିକିତ୍ସାଳୟ, ପୁଷ୍ପବାଟିକା, ଉଦ୍ୟାନ, ଚିତ୍ରଶାଳା, ସଙ୍ଗୀତ ଆଦି ବିଭିନ୍ନ କଳାଗୃହ, ସାର୍ବଜନୀନ ସତ୍ତାମଣ୍ଡପ, ସମ୍ମିଳନୀ ସ୍ଥାନ, ବ୍ୟାୟାମଶାଳା ଆଦି ପରିଚାଳନା କରିବା କାମରେ ମଧ୍ୟ ଲଗାଇ ପାରନ୍ତି। ଯୋଗସାଧନା ଇତ୍ୟାଦିରେ ପରିଚାଳନା କରିବାର କାମରେ ଲଗାଇ ପାରନ୍ତି। ଯୋଗସାଧନା ଇତ୍ୟାଦିରେ ମଧ୍ୟ ଏପରି ମନ୍ଦିର ନିଶୁଣିର କାମ କରିପାରିବ, କାରଣ ତଚ୍ଛୁୟିତା ମନଧାରା ଧାରଣ ନୋପପଦ୍ୟତେ, ଅର୍ଥାତ୍ ଧ୍ୟାନ ଧାରଣା ପ୍ରାୟ କୌଣସି ମୃତ ବିଷୟ ବିନା ସାଧି ହୁଏ ନାହିଁ। ଆଉ ମଧ୍ୟ ନାନା ପ୍ରକାରର ଉତ୍ତମ ବୈଧାନିକ ଶାସ୍ତ୍ରାନୁକୂଳ ଆଧିଦୈବିକ ଶାସ୍ତ୍ରସମ୍ମତ ଅଧିଭୌତିକ କାମ କରାଯାଇପାରେ। ସାରା ସାକାର ଜଗତ ସେହି ଜଗନ୍ମାତ୍ମାଙ୍କ ରୂପ ଅଟେ। ଏହା ମନେରଖି ବୁଝି ଜଗତକୁ କ୍ରମେ କ୍ରମେ ଏହି ମୂର୍ତ୍ତ ରୂପ ଦିଗରେ ନେବା ଉଚିତ। ଏହି ଦୃଷ୍ଟିରୁ ମୂର୍ତ୍ତି ପୂଜାର ନିନ୍ଦା କରିବା ଅନୁଚିତ। ଅନ୍ୟ ସ୍ତରର ବୁଦ୍ଧି ପାଇଁ ଜଳମୟ ତୀର୍ଥ, ସରିତା, ସରୋବର ଆଦିର ଅନୁଜ୍ଞା ଦିଆଯାଇଛି, ଯାହାଦ୍ୱାରା ସୂକ୍ଷ୍ମ ଶରୀର, ମନୋମୟ ଅଥବା ବିଜ୍ଞାନମୟ କୋଷ ଅର୍ଥାତ୍ ଅନ୍ତଃକରଣ, ମନ, ବୁଦ୍ଧି, ଅହଙ୍କାରର ସଂସ୍କାର ହୁଏ, ତାହା ଅଦୃଷ୍ଟ ଫଳ। ଯାହାର ପ୍ରଭାବ ସ୍ଥୂଳ ଶରୀର ଉପରେ ପଡ଼େ, ତାହା ଦୃଷ୍ଟ ଫଳ। ଏହି ତୀର୍ଥରେ ଭ୍ରମଣ କଲେ ଶିକ୍ଷାପ୍ରଦ ବୁଦ୍ଧିର ଉଦାରତା ବୃଦ୍ଧି କରୁଥିବା ଦେଶାଟନ କଲେ ସଙ୍କୋଚ ଦୂର ହେବା ଭଳି ଫଳ ମିଳିପାରେ। ତୀର୍ଥର ରକ୍ଷକ, ପୂଜାରୀ, ଭିକାରୀମାନେ ତୀର୍ଥକୁ ଜରାଜୀର୍ଣ୍ଣ କରି ଯାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ଉତ୍ପନ୍ନ କରନ୍ତି। ତୀର୍ଥ ଜଳରେ ଫଳ, ଫୁଲ, ପତ୍ର, କଞ୍ଚା ଓ ପକ୍ୱ ଅନ୍ନ ଫିଙ୍ଗି ପାଣିକୁ ପଚାଇ ଯଦି କ୍ଷତି ନ କରନ୍ତି, ତେବେ ତୀର୍ଥ ସ୍ୱାସ୍ଥ୍ୟପ୍ରଦ ହୋଇପାରେ। ପୁରାଣରେ ଲେଖାଅଛି, ନ ହ୍ୟମ୍ୟୟାନି ତୀର୍ଥାନି ନ ଦେବା ମୃଚ୍ଛିଳାମୟାଃ ତେ ପୁନତ୍ୟୁରକାଳେନ ଦର୍ଶନାଦେବ ସାଧବାଃ ତେଷାମେବ ନିବାସେନ ଦେଶାସ୍ତୀର୍ଥୋ ଭବନ୍ତି ବୈ। ଅର୍ଥାତ୍ ଜଳ ଦ୍ୱାରା ତୀର୍ଥ ସୃଷ୍ଟି ହୋଇନଥାଏ, ଦେବତାଙ୍କୁ ମାଟି ବା ପଥର ଦ୍ୱାରା ନିର୍ମାଣ କରାଯାଏ ନାହିଁ। ସେମାନଙ୍କ ଉପାସନା କଲେ ବହୁକାଳ ପରେ ମନ ଶୁଦ୍ଧି ହୁଏ, କିନ୍ତୁ ପ୍ରକୃତ ସାଧୁଙ୍କ ଦର୍ଶନ ଓ ସତ୍ସଙ୍ଗ ଦ୍ୱାରା ଚିତ୍ତ ସଙ୍ଗେ ସଙ୍ଗେ ଶୁଦ୍ଧ ହୋଇଥାଏ। ତୀର୍ଥସ୍ଥାନରେ ଯେଉଁ ନିଷ୍ଠାବାନ ସାଧୁ, ତପସ୍ୱୀ ଓ ବିଦ୍ୱାନ ବାସ କରନ୍ତି, ସେମାନେ ହିଁ ତୀର୍ଥଙ୍କର। ସେମାନେ ତୀର୍ଥକୁ ତୀର୍ଥରେ ପରିଣତ କରନ୍ତି। ଯାହା ଶୋକରୁ ପାର କରାଇପାରେ, ତାହା ତୀର୍ଥ। ଚରତି ଶୋକಂ ୟେନ ସହାୟେନ ସ ତୀର୍ଥଃ। ସପ୍ତ ପବିତ୍ର ପୁରୀ ଆଦି ଉତ୍ତମ ବିଦ୍ୟାପୀଠର କାମ କରୁଥିବା ଯୋଗୁଁ ତୀର୍ଥ ବୋଲାଉଥିଲେ।
ସେଠାର ବାତାବରଣରେ ଭକ୍ତି, ବିରକ୍ତି ଓ ଜ୍ଞାନ ପରିପୂର୍ଣ୍ଣ ହୋଇ ରହୁଥିଲା। କାରଣ ତାହା ବତାଉଥିବା, ଜାଗ୍ରତ କରୁଥିବା ସାଧୁ, ବିଦ୍ୱାନ, ପଣ୍ଡିତ ବହୁ ସଂଖ୍ୟାରେ ସେଠାରେ ବାସ କରୁଥିଲେ। ବର୍ତ୍ତମାନ କୌଣସି ବିଶ୍ୱବିଦ୍ୟାଳୟରେ ଗୋଟିଏ ଶାସ୍ତ୍ର, ଅନ୍ୟ ବିଶ୍ୱବିଦ୍ୟାଳୟରେ ଆଉ ଏକ ଶାସ୍ତ୍ରର ଅଧ୍ୟାପନା କରାଯାଏ। କାରଣ ସେଠାରେ ସେପରି ବିଦ୍ୟାଚର୍ଚ୍ଚାର ବାତାବରଣ ବଳିଷ୍ଠ ଥାଏ। ସେମିତି କୌଣସି ସହରରେ କୌଣସି ବିଶେଷ ବ୍ୟାପାର ବା କୌଣସିଠାରେ ବହୁତ କଳକାରଖାନା ଥାଏ। ସେଠାକୁ ଗଲେ ତତ୍ସମ୍ବନ୍ଧୀୟ ବିଦ୍ୟା ସହଜରେ ମିଳିଥାଏ। ସେହିପରି କାଶ୍ୟାଂ ମରଣାଂ ମୁକ୍ତିଃ, କାଶୀରେ ମୃତ୍ୟୁ ହେଲେ ମୁକ୍ତି ମିଳେ। କାରଣ ସେଠାରେ ସାଧୁମାନଙ୍କଠାରୁ ସହଜରେ ଆତ୍ମଜ୍ଞାନ ମିଳେ। ଚାରିଦିଗରେ ତାହା ଚର୍ଚ୍ଚା ହେଉଥିବା ଯୋଗୁଁ ଜ୍ଞାନ ବିନା ମୁକ୍ତି ନାହିଁ। କିନ୍ତୁ ଆଜିକାଲି ଏହି ପବିତ୍ର ପୁରୀଗୁଡ଼ିକର ଯେଉଁ ଦୁର୍ଗତି ହୋଇଛି, ତାହା ପ୍ରତ୍ୟକ୍ଷରେ ଦେଖାଯାଏ। ଯେଉଁମାନେ କାଶ୍ୟାଂ ମରଣାନାଂ ମୁକ୍ତିଃ ବାତାବରଣରେ ତାହା ପରିପୂର୍ଣ୍ଣ ହୋଇଥାଏ। ରତେ ଜ୍ଞାନଂ ନ ମୁକ୍ତିଃ ଥିବା ଅକ୍ଷରକୁ ଧରି ବସନ୍ତି, ତାହାର ହେତୁକୁ ଜାଣନ୍ତି ନାହିଁ, ଆତ୍ମଜ୍ଞାନ ସଞ୍ଚୟ କରନ୍ତି ନାହିଁ, ସେମାନଙ୍କ ମୁକ୍ତିର ଆଶା ସନ୍ଦିଗ୍ଧ। ତୃତୀୟ ସ୍ତରର ବୁଦ୍ଧି ସକାଶେ ଦିବି ଦେବାଃ, ସୂର୍ଯ୍ୟ, ଚନ୍ଦ୍ର, ବୃହସ୍ପତି ଇତ୍ୟାଦି ପ୍ରତ୍ୟକ୍ଷ ଦେବତା। ଏମାନଙ୍କ ଉପାସନା ଗଣିତ, ଫଳିତାତ୍ମକ, ଅଦ୍ଭୁତ। ଜ୍ୟୋତିଷ ଶାସ୍ତ୍ରର ଉପାସନା, ମେଟିଓରୋଲୋଜି, ଆଷ୍ଟ୍ରୋନୋମି ଇତ୍ୟାଦି। ଏସବୁ ଦ୍ୱାରା କାଳଜ୍ଞାନରେ, କୃଷିରେ, ସମୁଦ୍ର ଯାତ୍ରାଦିରେ ସାହାଯ୍ୟ ମିଳେ। ତାହା ଏମାନଙ୍କ ଉପାସନାର ଦୃଷ୍ଟ ଫଳ। କିନ୍ତୁ ଏସବୁ ପରିବର୍ତ୍ତେ ଜ୍ୟୋତିଷ ଶାସ୍ତ୍ରର କୁପ୍ରୟୋଗ ଦ୍ୱାରା ଯେଉଁ ଫଳ ମିଳେ, ତାହା ସର୍ବବିଦିତ। ଚତୁର୍ଥ ଓ ଅନ୍ତିମ କୋଟି ଶ୍ରେଣୀ ବୁଧସ୍ୟ ଆତ୍ମାନି ଦେବତା, ଏହା ଦେବତା କି ନୁହେଁ ବୋଲି ବିଚାର ଉତ୍ପନ୍ନ ହୋଇଛି। ଏହି ପୁସ୍ତକ ସ୍ୱୀକାର ଯୋଗ୍ୟ କି ନୁହେଁ, ଏହା ଋଷିବତ୍, ଅବତାରବତ୍, ରସୁଲ ପୟଗମ୍ବରବତ୍ ବା ସହିମବତ୍ ଗୁରୁବର ରୂପେ ମାନିବା ଯୋଗ୍ୟ କି ନୁହେଁ, ଏହାକୁ ଧର୍ମ ମନେ କରିବା ଯୋଗ୍ୟ କି ନୁହେଁ, ଏହା ଛାଡ଼ିବା ଯୋଗ୍ୟ କି ଗ୍ରହଣ ଯୋଗ୍ୟ, ଏହା ଶାସ୍ତ୍ର କି ଅଶାସ୍ତ୍ର, ଏହା ବେଦ ବା ଅବେଦ, ଏହାର ଅର୍ଥ କ'ଣ, ଶେଷରେ ଏହା ଈଶ୍ୱର କି ନୁହେଁ, ଯଦି ହୁଏ ତେବେ କ'ଣ, ତାହାର ସ୍ୱରୂପ କ'ଣ, ଏହାର ଅନ୍ତିମ ଉତ୍ତର ମୁଁ ଆତ୍ମା। ଯେଉଁମାନଙ୍କ ଏପରି ବିଚାର ଦୃଢ଼ ହୁଏ, ସେମାନଙ୍କ ସକାଶେ ବୁଦ୍ଧସ୍ୟ ଆତ୍ମାନି ଦେବତା, ଅର୍ଥାତ୍ ବୁଦ୍ଧଙ୍କ, ବୁଦ୍ଧିମାନଙ୍କ ଦେବ ସ୍ୱୟଂ ଆତ୍ମା, ପରମ ଈଶ୍ୱର, ଈଶ୍ୱରଙ୍କ ଈଶ୍ୱର ମୁଁ। ଏହି ପରାକାଷ୍ଠାରେ ପହଞ୍ଚିଥିବା ଲୋକଙ୍କ ଉଦ୍ଦେଶ୍ୟରେ ସୁରେଶ୍ୱରାଚାର୍ଯ୍ୟ ବୃହଦାରଣ୍ୟକ କାର୍ତ୍ତିକରେ କହିଛନ୍ତି, ଏତାಂ କାଷ୍ଠାମବଷ୍ଟଭ୍ୟ ସର୍ବା ବ୍ରାହ୍ମଣ ଉଚ୍ୟତେ। ଯେଉଁ ଜୀବ ଏହି କାଷ୍ଠାରେ ପହଞ୍ଚିଛି, ସେ ବ୍ରାହ୍ମଣ ଅଥବା ବ୍ରହ୍ମସ୍ୱରୂପ। ତାଙ୍କ ପାଇଁ କାଶ୍ୟାಂ ମରଣାଂ ମୁକ୍ତିର ଆବଶ୍ୟକତା ନାହିଁ। ଭାବନା ୟଦି ଭବେତ୍ ଫଳଦାତ୍ରୀ ମାମକಂ ନଗରମେବ ହି କାଶୀ ବ୍ୟାପକୋ ଅପି ୟଦି ବା ପରମାତ୍ମା ତାରକಂ ନିମିହ ନୋପଦିଶେନ ନଃ। ଅର୍ଥାତ୍ ଭାବନା ଯଦି ଫଳ ଦିଏ, ତେବେ ଯେଉଁ ସ୍ଥାନରେ ମୁଁ ଅଛି ତାହା କାଶୀ। ପରମାତ୍ମା ଯଦି ବ୍ୟାପକ, ତେବେ ସେ ଏଠାରେ ତାରକ ଯନ୍ତ୍ରମନ୍ତ୍ରର ଉପଦେଶ ଦେଇପାରନ୍ତି। ଏପରି ମନୁଷ୍ୟଙ୍କ ସକାଶେ ଯାଜ୍ଞବଲ୍କ୍ୟ ସ୍ମୃତିରେ କୁହାଯାଇଛି ଯେ ନୂତନ ଆବଶ୍ୟକତା ଦେଖାଦେଲେ ସେ ସ୍ୱୟଂ ନୂତନ ଧର୍ମ ସୃଷ୍ଟି କରିପାରନ୍ତି। ଚତ୍ୱାରୋ ବେଦ ଧର୍ମଜ୍ଞଃ ପଶ୍ୟତ୍ ତୈବେଦ୍ୟମେବ ବା ସା ବ୍ରୁତେ ୟସ ଧର୍ମଃ ସାଧ୍ୟକୋ ବା ଅଧ୍ୟାତ୍ମବିତମ୍। ଅର୍ଥାତ୍ ବେଦ ଉପରେ, ଜ୍ଞାନ ସମୂହ ଉପରେ ପ୍ରତିଷ୍ଠିତ ଯେଉଁ ଧର୍ମ ଅଛି, ତାହାକୁ ଜାଣିଥିବା ଚାରି ମନୁଷ୍ୟର ମଣ୍ଡଳୀ ଅଥବା ଅଙ୍ଗୋପାଙ୍ଗ ସହିତ ତିନି ବେଦକୁ ଉତ୍ତମ ରୂପେ ଜାଣିଥିବା ବିଦ୍ୱାନଙ୍କ ସମିତି ଅଥବା ଏକ ଆଧ୍ୟାତ୍ମଚିତ୍ତ ବ୍ରହ୍ମବିଦ୍ ବରିଷ୍ଠ ତତ୍ତ୍ୱତଃ ବ୍ରହ୍ମଜ୍ଞାନର ହୃଦୟରେ ପ୍ରବିଷ୍ଟ ହୁଏ। ଅର୍ଥାତ୍ ସେପରି ମନୁଷ୍ୟ ଯାହା ନିର୍ଣ୍ଣୟ କରିବେ, ଯାହାକୁ ଧର୍ମ ବୋଲି କହିବେ, ତାହାକୁ ଧର୍ମ ରୂପେ ସ୍ୱୀକାର କରାଯିବ।